ଧନତେରାସ ପାଇଁ ଆଠଗଡ଼ ସହରରେ ଥିବା ବିଭିନ୍ନ ଜୁଏଲାରିସ୍ ଦୋକାନମାନଙ୍କରେ ଏଠି ଗ୍ରାହକମାନଙ୍କର ଭିଡ଼ ଲାଗିଛି। ସୁନା ଦର ଯେତେ ଅଧିକା ହେଲେ, ଯେତେ ଅଧିକା ହେଉଛି, ସେ ପରିମାଣରେ ଲୋକମାନଙ୍କର ସୁନା କିଣିବା ପ୍ରତି ସେତେ ଆଗ୍ରହ ପ୍ରକାଶ ପାଉଛି। ଇଏ ହେଉଛି ଆଠଗଡ଼ ସହରର ଗୋଟିଏ ଜୁଏଲାରୀ ଦୋକାନ। ଆମେ ବିଭିନ୍ନ ଜୁଏଲାରୀ ଦୋକାନ ବୁଲିବା ଏବଂ ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଛି, ଜୁଏଲାରୀ କିଣୁଛନ୍ତି। ଆସନ୍ତୁ, ଏଇ ଜୁଏଲାରୀ ଦୋକାନ ଭିତରେ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ସବୁ ଦୋକାନ, କେତେ ଭିଡ଼ ରହିଛି ଜୁଏଲାରୀ ଦୋକାନ ଭିତରେ। ଏ ଯେଉଁ ଧନତେରାସ ସମୟରେ ଏ ଘରମାନଙ୍କୁ ସୁନା ହଉ, ରୂପା ହଉ ନେଲେ ମହାଲକ୍ଷ୍ମୀ ଆସନ୍ତି ବୋଲିକି ଲୋକମାନେ ବିଶ୍ୱାସ କରୁଛନ୍ତି। ସେ ବିଶ୍ୱାସକୁ ପାଥେୟ କରି ଦେଖନ୍ତୁ, ଇଏ ହେଉଛି ଗୋଟିଏ ଜୁଏଲାରୀ ଦୋକାନ, କ୍ରିଷ୍ଣା ଜୁଏଲାରୀର ଦୃଶ୍ୟ। ଇଏ ସିଧାସଳଖ ଦେଖୁଛି, ଲୋକମାନଙ୍କ ଭିତରେ ଭିଡ଼ ମଧ୍ୟ ରହିଛି। ବ୍ୟବସାୟ ଯେହେତୁ ଧନତେରାସ ଗତକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ, ଦୀପାବଳି ପର୍ଯ୍ୟନ୍ତ ଚାଲିବ। ଏଠି ଦେଖନ୍ତୁ ଦୃଶ୍ୟ ରହିଛି ଯେ ମହିଳାମାନେ ବହୁ ସଂଖ୍ୟାରେ ଆସୁଛନ୍ତି କିଣିବା ପାଇଁ, ଗହଣା କିଣିବା ପାଇଁ। ଇଏ ହେଉଛି ମହାଲକ୍ଷ୍ମୀଙ୍କର ପର୍ବ ଧନତେରାସ ପାଇଁ। ଏଠି ଜଣେ ମହିଳା ଅଛନ୍ତି ଆମ ନିକଟରେ। ଆଚ୍ଛା, ଆପଣ ଆସିଛନ୍ତି, କ'ଣ କହିବେ ଧନତେରାସ ସମୟରେ?
ଧନତେରସ ସମୟରେ ନେଲେ ଟିକେ ଭଲ, ଶୁଭ, ତେଣୁକରି ସମସ୍ତଙ୍କର ଆଗ୍ରହ, ସେଇଥିଲାଗି।
ଆପଣ ଧନତେରାସ ପାଇଁ ଆଜି ଯେଉଁ ଆସିଲେ, ଗହଣା କିଣିଲେ, କ'ଣ କହିବେ ଏ ସମ୍ପର୍କରେ?
ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ମାନେ ଧନ୍ୱନ୍ତରୀଙ୍କ ଜନ୍ମ ଇଏକୁ କରାଯାଏ। ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସେଥିପାଇଁ ସୁନା କିମ୍ବା ରୂପା ଘରକୁ ଆଜି ନେଇଥାଉ।
ଇଏ ହେଉଛି ଦୁର୍ଗା ପୂଜାର ଆଉ ଗୋଟିଏ ଦୋକାନ, ଲକ୍ଷ୍ମୀଶ୍ରୀ ଅଳଙ୍କାର। ଆସନ୍ତୁ, ଲକ୍ଷ୍ମୀଶ୍ରୀ ଅଳଙ୍କାର ଭିତରକୁ ଯିବା। ଇଏ ମଧ୍ୟ ଲୋକ ମଧ୍ୟ ଏଇ ଦୋକାନ ଭିତରେ ମଧ୍ୟ ପ୍ରବଳ ଭିଡ଼ ଦେଖାଯାଉଛି। ପ୍ରାୟ ଧନତେରାସ ପାଇଁ ପ୍ରତ୍ୟେକ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି, ଗହଣା ଗାଣ୍ଠି କିଣୁଛନ୍ତି। ଆସନ୍ତୁ, ଟିକେ ଭିତରକୁ ଯିବା। ଏଠି ଧନତେରାସ ସମୟରେ ଏଠି ମଧ୍ୟ ପ୍ରବଳ ଭିଡ଼ର ପରିଲକ୍ଷିତ ହେଉଛି। ମହିଳାମାନେ ମଧ୍ୟ ଆସୁଛନ୍ତି ଧନତେରାସ ସମୟରେ ଏଠି ସୁନା ଗହଣା କିଣିବା ପାଇଁ, ରୂପା କିଣିବା ପାଇଁ। ଏଠି ମଧ୍ୟ ବ୍ୟବସାୟ ମଧ୍ୟ ବହୁତ ସଂଖ୍ୟାରେ ଭିଡ଼ ଜମିଛି ଓ ମହିଳା ମଧ୍ୟରେ ମଧ୍ୟ ଆଗ୍ରହ ପ୍ରକାଶ ହେଉଛି। ଧନତେରାସ ସମୟରେ ମହିଳାମାନେ ସୁନା ହେଉ କି ରୂପା ହେଉ, ଯେକୌଣସି ପ୍ରକାର ଗହଣା କିଣିଲେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ପାଥେୟ କରି ମହିଳାମାନେ ଦୋକାନ ଭିତରକୁ ବହୁ ସଂଖ୍ୟାରେ ଅଛନ୍ତି, ବ୍ୟବସାୟ କରୁଛନ୍ତି। ଆସନ୍ତୁ, ଜଣେ ଲୋକଙ୍କୁ, ବ୍ୟକ୍ତିଙ୍କୁ ପଚାରିବା ଯେ ଆପଣ କ'ଣ କିଣୁଛନ୍ତି। ଆଚ୍ଛା, କ'ଣ କହିବେ ଆପଣଙ୍କ ଧନତେରାସ ସମୟରେ ଏସବୁ ଜିନିଷ କିଣିଲେ?
ଘର ପାଇଁ ଭଲ, ଲକ୍ଷ୍ମୀ ଆସିବେ ବୋଲି ସେଥିପାଇଁ କିଣା ହଉଛି।
ଆଗରୁ ଏଇଟା ଥିଲା ନା ଏବେ ହେଇଛି?
ନାଇଁ, ଆଗରୁ ଚାଲି ଆସିଛି।
ଇଏ ମଧ୍ୟ ଗୋଟେ ଦୋକାନ, ଜଗନ୍ନାଥ ଅଳଙ୍କାର, ଦୁର୍ଗା ବଜାର ଭିତରେ ଅଛି। ଆସନ୍ତୁ, ତା ଭିତରକୁ ଯିବା ଏବଂ ଏଠି ମଧ୍ୟ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦୋକାନ ଭିତରେ ପରିଲକ୍ଷିତ ହେଉଛି। ଏଠି ଦୋକାନ ମାଲିକ ମଧ୍ୟ ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା ଧନତେରାସ ସମୟରେ କ'ଣ ବ୍ୟବସାୟ ଆଜି ହେଇଛି, କ'ଣ ବ୍ୟବସାୟ ଗୋଟେ କେମିତି ଚାଲିଛି?
ଜୟ ଜଗନ୍ନାଥ। ଯେହେତୁ ଧନତେରାସ ଗୋଟେ ସୁନା ରୂପା ଗହଣା କିଣିବାର ଦିନ, ତେଣୁ ଲୋକମାନଙ୍କର ଗୋଟେ ଆଗ୍ରହ ଅଛି। ଯେହେତୁ ଏଇଟା ଆମର ମଫସଲ ବେଲ୍ଟ ଦୋକାନ, ଲୋକମାନେ ରୂପା ଟିକେ, ସୁନା ନାକଫୁଲ, କାନଫୁଲ ଏମିତି ଟିକେ କିଣାକିଣି ଚାଲିଛି ଆଉ ଭିଡ଼ ଟିକେ ରହୁଛି।
ଆମେ ଆସନ୍ତୁ ଯିବା, ଟିକେ ଦୋକାନ ଭିତରକୁ ଯିବା। ଏଠି ଦୋକାନ ଭିତରେ ମଧ୍ୟ ଏଠି ମଧ୍ୟ ଗ୍ରାହକମାନେ ଆସିଛନ୍ତି ସୁନା ଗହଣା ଗାଣ୍ଠି ବିକି କିଣିବା ପାଇଁ। କିଏ ସୁନା କିଣୁଛି, କିଏ ରୂପା କିଣୁଛି, ବିଭିନ୍ନ ପ୍ରକାର ଗହଣା ଏଠି ମିଳୁଛି। ଦେଖନ୍ତୁ, ଏଠି ମଧ୍ୟ ଲୋକଙ୍କର ଭିଡ଼ ରହିଛି। ଏଠି ସିଧାସଳଖ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରିବା। ଝିଅ ଜଣେ ଅଛି। ଝିଅ, ତମେ କ'ଣ କିଣିବାକୁ ଆସିଛ?
ସୁନା କାନରକୁ ନାକ।
କାହିଁକି ଆଜି କିଣାଯାଏ?
ଧନ୍ୱନ୍ତରୀରେ କୁହନ୍ତି ସୁନା କିଣିଲେ ଧନ ବଢିଥାଏ, 13 ଗୁଣ ଧନ ବଢିଥାଏ।
ଧନତେରାସ ସମୟରେ ଯଦି ଗହଣା ସୁନା ହଉ କି ରୂପା ହଉ, ଯାହା ବି କିଣନ୍ତୁ, ତ ସେଥିପାଇଁ ଆଠଗଡ଼ ସହରର ବିଭିନ୍ନ ଗହଣା ଦୋକାନମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଦୋକାନରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ବିଭିନ୍ନ ଗ୍ରାହକ ଆସି ଦୋକାନରେ ଭିଡ଼ ଜମାଇଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ଧନତେରାସ ଦୀପାବଳି ପର୍ଯ୍ୟନ୍ତ ଚାଲିବ। ତେଣୁ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଧନତେରାସ ଅବସରରେ ସୁନା ହେଉ, ରୂପା ହେଉ, ଯାହା କିଣିଲେ ଧନ ବଢ଼ିଥାଏ ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସ ଯୋଗୁଁ ଧନତେରାସ ସମୟରେ ଗ୍ରାହକମାନେ ଗହଣା ଦୋକାନକୁ ଆସୁଥିବାର ପରିଲକ୍ଷିତ ହେଉଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।